ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଆଜିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଢ଼ି ବୋଧେ ଲାଗିଗଲା ନା?
ଭୁକ୍ ଲାଗି।
କ'ଣ କ'ଣ?
ପିମ୍ପୁଡ଼ି ମାନେ ଖାଇବାକୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ଆମ ଭାଇ କେମିତି କଲା। ବଡ଼ ଭାଇ, ବଡ଼ ଭାଇ ସବୁ ଯାକ ମୁଙ୍ଗ ଡାଲ ଢାଳି ଦେଲାଣି। ଆଉ
ତା ଭାଗ କମିଲା, କଣ ବଡ଼ କଥା କଣ? ତା ଭାଗଟା କମିଲା, ହଁ, ଏତିକି କଥା ତ।
ହଁ, ତା ଭାଗରୁ କମିଗଲା ଆଉ ନା ଭାଇ?
ହଁ।
हम छोड़ने वाले से नहीं है ଭାଇ। ସେତିକି ଭାଗ ତୋର କଟା ହବ ହେଲା।
ସେତିକି ଭାଗ କଣ, ଟୋଟାଲ ସେତିକି ହିଁ ତା ଭାଗ ଥିଲା।
ଏଇଟା ମୁଁ ଚଢେଇ ମାନଙ୍କୁ ଖାଇବାକୁ ଦେବି, ତମେ ନିର୍ଦ୍ଦୟ ଗୁରା।
ନ ହଁ, ଦେଇ ପକେଇଥାନ୍ତୁ ନହେଲେ ତ ଆଉ ଦୟାଳୁ ଆଉ।
ପିମ୍ପୁଡ଼ି ଯୋଉଠି ଅଛନ୍ତି ସେଇଠୁ ନେଇଯାଉଛୁ।
ଆଁ
ହଉ ତୁ ଆଉ କଣ?
ହଉ, ତ ଫ୍ରେଣ୍ଡସ୍, ଆମମାନେ ଏବେ ବନେଇବା ପାଇଁ ଯାଉଛୁ କ'ଣ ଭାଇ?
ଝାଲ ମୁଢି।
ଝାଲ ମୁଢି।
ମୁଢି କାଇଁ ବହୁତ ମୁଢି।
ମୁଢି ତ ଏତିକି ଅଛି ଯାହାହେଲେ।
ମୁଢି ପ୍ରକୃତରେ କହିବାକୁ ଗଲେ ଆମ ଏତିକି ଟି।
ଏଇଟା ଭେଲ କହୁଛନ୍ତି, ଭେଲ।
କ'ଣ ଏଟା?
ଭେଲ।
ଭେଲ।
ଭେଲ, ଖାଲି ଭେଲ।
ଭେଲ ପୁଣି କ'ଣଟି?
ଭେଲଟା ବା ସେ ମିକ୍ସଚର ଫିକ୍ସଚର ପଡ଼ିବ।
ଏମିତି କିଛି ଆଇଟମ୍ ଅଛି ତ?
ଅଛି।
ହଉ ତ, ହଉ ତ, କିଛି ବି ହଉ, ଭାଇ ଯାହା କହୁଛି ଆମେ ସେୟା କରିବା ପାଇଁ ଯାଉଛୁ।
ଚଢେଇ ମାନେ ଖାଇବେ କୁଆଡେ? ଚଢେଇ ମାନେ ଖାଇବେ କୋଉଠି?
ଆମେ ଜାଣିନୁ ତମେ ତୁ ଚଢ଼େଇ କୋଉଠି ଦବୁ।
ମୁଁ ଜାଣି ଆ ଭିତରେ ତା ଉପରେ ଫେଣ୍ଟି ଦେ।
ଚଢେଇ।
ହେ।
ହଁ, ଭଲ ଲାଗିବ। ଗୋଳା ବେଶୀ ବେଶୀ ଗୋଳେଇ ହବ।
ହଁ।
ହଉ, ବଢ଼ିଆ ହବ ହେଲା।
ପକେଇବି
ତ ଫ୍ରେଣ୍ଡସ୍, ଆମେ ଗୋଟେ ଅଦ୍ଭୁତ ଖାଦ୍ୟ ବନେଇବାକୁ ଯାଉଛୁ।
ପକେଇ।
ତା ନାଁ ଆପଣମାନେ ହିଁ ଦେବେ, ଆମେ ଦେଇପାରୁନୁ କିଛି।
ହଁ, ପକେଇଲି ପକେଇଲି ପକେଇଲି।
ହଉ ଦେ। ତ ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଖଟା ମିଠା ମିକ୍ସଚର ପଡ଼ିଲା ଏଥିରେ।
ଭଲ ଆଜ୍ଞା।
ତାପରେ ହଉ, ରେସିପି ଫଲୋ ଆୱାର ରେସିପି।
ରେସିପି ପାଇଁ ଫଲୋ କରିବେ ମୁଢି। ମୁଢି ବେଶୀ ନଥିଲା, ଏତିକି ଥିଲା ଆଉ ହେଲା।
ହଉ, ତାହେଲେ ମୁଢ଼ିରେ ଆପଣ ଯେତିକି ଥିବ ଆମେ ଏତିକି ପକେଇଲୁ। ତାପରେ
ମୁଗ ଡାଲେ।
ମୁଙ୍ଗ ଡାଲ। ଦେନ୍ କଞ୍ଚା ଲଙ୍କା ଏତେ ପକେଇବୁ, ରାଗ ଲାଗିବନି?
ଲାଷ୍ଟକୁ ପିଆଜ ହେଇଗଲା ପଡିବ। ଏଇନା ପିଆଜ। ଏ ଭଲ ଲାଗିବ ନା ଭେଲ ଏତିକି ପରେ ଜାଣିନି।
ହଉ, ତୁ ନାଁ ଦେଇଦେଇଛୁ ଅଲରେଡି ଭେଲ ବୋଲି।
ଆଉ
ହଉ, ଭେଲ।
ଖୋଲା ଖୋଲା। 40 ଟଙ୍କା ପ୍ଲେଟରେ ବିକିବ।
ସତରେ?
ଗୋଟେ ନୁହଁ, ଆର 80ଟା ପ୍ଲେଟ୍ ବାହାରିବ।
ଆଉ
ପକା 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 ପକା। ଗୁଣ୍ଡ ପକେଇବି।
ଦେନ୍ ପପକର୍ନ।
ନାଇଁ।
ହଁ, ପକା ଦେଖିବା ପପକର୍ନ।
ଦିନ ପକା। ରହ।
ପକା।
ରହ, ହେଇଗଲା ଟିକେ। ଭାଇ ରହ ରହ, ପଡ଼ିଯିବ ତ।
ଭାଇ ସବୁ ବୁଣି ପକଉଛି, କଞ୍ଚା ଲଙ୍କା ବି ଦବ ପକ୍ଷୀମାନଙ୍କୁ। ଠିକ ଅଛି। ଦେନ୍ ଦେଖୁନୁ, ତାକୁ ଦେଖୁନୁ।
ଭାଇ ଗୋଟାଏ ପଡ଼ିଲା ହେଲା।
ଭାଇ, ତୁ ତୋର ସେ ଗୋଟେ ଭାଗ କଟିଲା। ଦେନ୍ ପପକର୍ନ।
ଯାୱାଲା ଖାଇଦେବ। କିଛି ପଡ଼ିଲାନି ତ।
କ'ଣ ବଳିଲା? ଦେନ୍ ଫ୍ରେଣ୍ଡସ୍, ଟମାଟୋ, ଦେନ୍
ପିଆଜ।
ପିଆଜ।
ପିଆଜ। ଏମିତି ସବୁ ଆପଣମାନେ ପକେଇଦେବେ।
ଡବାଟା ତମେ ମାରିବ।
ପକେଇଦେଲା ପରେ କ'ଣ କରିବୁ ଭାଇ?
ଏଇଟା ପିଆଜ।
ଡବା ଖୋଳଟା ବନ୍ଦ କରିଦେବା। ବନ୍ଦ କଲା ପରେ ତାକୁ ଫେଣ୍ଟିବା, ଫେଣ୍ଟିବା, ଫେଣ୍ଟିବା। କେମିତି ଫେଣ୍ଟିବା ଭାଇ? ଫେଣ୍ଟ।
ନାଚ।
ହଁ, ଫେଣ୍ଟ। ଏ ନେଇ, ଏ ନେଇ, ଏ ନେଇ ଭଲ। ଭାଇ, ଭାଇ, ଚୋର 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 ପଡ଼ିଲା ଭାଇ। ଆହା, ଆସୁ, ଆସିବନି, ଯିବ କୁଆଡ଼େ? ବାଟ ଅଛି ନ ଯା ନ ଆସିକି।
ନାଚ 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 ନାଚ।
ଆଁ ହୁଁ,
ଏଇଟା।
ଭାଇ ଫେଣ୍ଟ, ଭାଇ ଫେଣ୍ଟ।
ଭୁକ୍ ଲାଗି ଭୁକ୍ ଲାଗି ଭୁକ୍ ଲାଗି ଭୁକ୍ ଲାଗି ଜୋରୋ ସେ ଭୁକ୍ ଲାଗି।
ତାପରେ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ବସି ଫେଣ୍ଟି ପାରିବେ ଆମମାନଙ୍କ ଭଳିଆ। ଭାଇ, ତୁ ନାଚି ନାଚି ପଳେଇବା ପାଇଁ ତୋତେ କେହି କହୁନାହାନ୍ତି।
ଭର୍ତ୍ତା ହେଇଯିବ ବେ, ଚାଲ ଟମାଟୋ ପକେଇଛି, ଭର୍ତ୍ତା ହେଇଯିବ।
ଏଇ ଠାକୁରଙ୍କ ଲୁଗା ଉଡ଼ି ଯାଇଛି। ଆଁ ତ ଠିକ ଅଛି, ଆପଣ ଏତିକି ହିଁ ଫେଣ୍ଟିବେ। ଫେଣ୍ଟିଲା ପରେ ସେ ପ୍ଲେଟ୍ରେ ଆମେ ୱାଓ, କି ସୁନ୍ଦର ଦେଖାଗଲା। ଅଜାର, ଅଜାର, ପେଟ ଅଜାର।
ଏଇ ତାକୁ ଢାଳି ମୁଁ ତ କଣ ଡାଉଟ୍ ଅଛି।
ହଁ, ଦେ ଅଜାର। Then our bhel is ready. Bhel, bhel, bhel puri.
ଏତେ ଅସନା ଭେଲ।
ହେ ହଁ, ଅଜାର, କ'ଣ ଖାଇଦେଲୁ କ'ଣ?
ମଜା ଲାଗୁଛି।
ୱାଓ, ତ ଭଲସେ ବାଡ଼େଇ ଦେ, ଅଜାର ଦେ।
ଲାଗିଗଲା ବା।
ମୁଢି ବୋଧେ ଲାଗିଗଲା ନା? ଅଜାର ଦେ। ତ ଫ୍ରେଣ୍ଡସ୍, ଏବେ ଆମର ରେଡି ହେଇଗଲା ଆମର ଭେଲ।
ଭେଲ। ମତେ ଦେ, ମତେ ଦିଅ ଦିଅ ଦିଅ।
ଭାଇ, ବଣ୍ଟା ବଣ୍ଟି, ଭାଇ, ବଣ୍ଟା ବଣ୍ଟି ସେମିତି ହବନି।
ହୁଁ। ଦିଅ ଦିଅ ମାମା ରଖ। ମାରିଲୁ। ଗୋଳା ଗୋଳା ଆଗେ। ମତେ।
ମୁଁ ଦେବି।
ମତେ ଦଉନି।
ତୋର ଭାଇର କାଇଁ? ଭାଇର କଥା ଦେବି ତୋର।
ଅଛି ବା ମାମା ହାତରେ ବା। ମାମା ତୁ ଏତେ ନେଇବା।
ଓ ମାମାର ମୋର ବାଣ୍ଟି ଦଉ ସେଥିରେ ଆଉ। ହଁ, ଠିକ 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 ଠିକ।
ମୋର କିଛି ନେଇ ଏ ତାକୁ ବି ଦେ।
ହଁ, ଦେଖା, ମୁଁ ଦଉଛି। କେତେ ଭଲ ଲାଗୁଛି
ଠିକ ଅଛି।
ବାଦାମ ବରା।
ମୁଙ୍ଗ ଡାଲ ପକା ବି ହେଇଛି ମତେ ଲାଗୁନି।
ତ ଫ୍ରେଣ୍ଡସ୍, ଫଲୋ ଆୱାର ରେସିପି ନା ଭାଇ?
ତୁ ଢାଳି ଦେଲୁ।
ଆମ ରେସିପିକୁ ଫଲୋ କରନ୍ତୁ, ସତରେ ବହୁତ ଟେଷ୍ଟ ଲାଗୁଛି।
ଇରେ ମୁଙ୍ଗ ଡାଲ କିଏ ଖାଇ ଦେଇଛି ଲୁଚେଇକି ରେ, ଲାଗୁନି କିଛି।
ମୁଁ ତାହେଲେ ଏଡ଼ିକି ଏଡ଼ିକି ତାକୁ ଦେଖାହବ।
ସତରେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ଖରା ହେଲାଣି କଣ?
ଖରା ଦିନ କଣ ହେଇଥିଲା? ବର୍ଷା।
ବର୍ଷା ହଉଥିଲା ବା।
ମାମା।
ଚୁଟି ବି ଖାଇବ। ତ ଫ୍ରେଣ୍ଡସ୍, ଆମମାନେ ତ ଏବେ ଆମ ଖାଇବାରେ ବ୍ୟସ୍ତ ଅଛୁ। ଆଉ ଆପଣମାନେ ସତରେ ଏଟାକୁ ପୁରା ଫଲୋ କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ନା ଭାଇ? ଅତି ବଢ଼ିଆ ଲାଗୁଛି।
ମୁଁ ଯୋଉ ଓପିନିଅନ ଦଉଛି, ଖାଲି କୁରକୁରି ପଛେ ଖାଇଦିଅ, ଖାଲି ଚିପି ଯାଉଛି।
ନା, ମୁଢ଼ି
ଟମାଟୋ ଟିକେ ଅଳ୍ପ ପକେଇବେ ଆଉ।
କାହିଁକି? ବଢ଼ିଆ ଲାଗୁଛି ମୋତେ। ଜବରଦସ୍ତ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓ କେମିତି ଲାଗୁଛି ଜରୁର ମାନେ କୁହନ୍ତୁ। ଭଲ ଲାଗୁଛି। ତ ଏବେ ପାଇଁ ରହିବା ଭାଇ। ଭାଇ ସରିଲା, ସେ ନା ଆମର ଖାଇବ, ମୁଁ ଜାଣିଛି। ଛୁଇଁବୁନୁ ମାଗିଲା ଏନା। ଦେଖନ୍ତୁ ଭିକାରୀ, ଭିକାରୀ ଭାଇ, ଭିକାରୀ, ଭିକାରୀ। ଭାଇ, ତମେ ଦୁଃଖ ଦରିଦ୍ର ଅବସ୍ଥାରେ ବସିବାର କାରଣ କଣ?
ନାନୀ ନାନୀ ଆମ
ଆଁ?
ସବୁ ନାନୀ ଦୋଷ।
କଣ ଦୋଷ ନାନୀର? ଭାଇ, କଣ ତମେ ଦୁଃଖ ଦରିଦ୍ର ଅବସ୍ଥାରେ ବସିବାର କାରଣ କଣ? ଘରୁ ବାହାର କରିଦେଇଛନ୍ତି? ଆଁ?
ଚାକିରି ଖୋଜୁଛି।
ଘରୁ ବାହାର କରିଦେଇଛନ୍ତି? ହଁ, କଣ ହେଲା? କଣ କହୁଥିଲୁ?
ଚାକିରି ଖୋଜୁଛି, ମିଳୁନି। ଆପଣଙ୍କ ଆଜି କିଛି ଚିହ୍ନା ପରିଚୟ ଥିବ, ଦୟା ହେଇକି କଣ୍ଟାକ୍ଟ ନମ୍ବର ହେଉଛି ଆମ 6371058675। ସେ ଖାଲି ହ୍ୱାଟ୍ସଆପ୍ରେ ମେସେଜ କଲେ ଧରିବୁ। ଯଦି ଆପଣ କଲ୍ କରନ୍ତି, ଏଇଟା ଯିବ ବାଙ୍ଗାଲୋର।
ହଉ।
ଆମ ସିମ୍ ନାନୀ ନେଇଯାଇଛି।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଗୋଟେ ରିଲ୍ସ କରୁଥିଲୁ, ଆପଣମାନେ ଯାଇ ଦେଖିବେ ଆଶାର ଆଲୋକର ଗୋଟେ ରିଲ୍ସ। ତ ସେଇଥିପାଇଁ ଏମିତିଆ ବେଶ ଭାଇ ଧାରଣ କରିଛନ୍ତି ନା ଭାଇ?
ଖରାରେ।
ଖରା ହେଲା ହଠାତ୍ କି ଭୟଙ୍କର ଅଛି, ବଢ଼ିଆ ପାଗ ଦେଇଥିଲା ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବାଡ଼ିରେ କ'ଣ ହେଲାଣି କଦଳୀ। ଏଇଟା ଆମ କଞ୍ଚା କଦଳୀ ବା।
ହଁ, ସେଇ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ବନ୍ତଳ କଦଳୀ ହେଇଛି ଆମ ବାଡ଼ିରେ। କଦଳୀ ଗଛ, କଦଳୀ, ସୁନ୍ଦର କଦଳୀ ଗଛଟି ହେଇ ଆସିଲାଣି। ଆଉ ଟିକେ ହେଲେ ହେଇଯିବ ବଡ଼ ବଡ଼ ଆଉ ନା ଆମେ 4ଟା ବାଜିଗଲାଣି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାଗ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଆଣିଛି। ପୁରା କୋହଲିଆ ପାଗ କରି ଆସିଲାଣି। 4ଟା ବାଜିଲାଣି। ମୁଁ ଭାଇଙ୍କୁ ସ୍କୁଲ ଆଣିବା ପାଇଁ ଯିବି। ଭାଇଙ୍କର ଏବେ ହେଇଛି 10ଟାରୁ 4ଟା। ଟିକେ ଟିକେ ଘଡ଼ଘଡ଼ି ବି ମାରିଛି। ତ ଆଉ ମୋତେ ଡ୍ରେସ୍ କିଛି ମାଲୋ ବିଜୁଳି ମାରିଲାଣି। ତ ଫ୍ରେଣ୍ଡସ୍, ଆଉ କିଛି ମୋତେ ଡ୍ରେସ୍ ଏଠି ମୁଁ ସବୁ ଶୁଖେଇଥିଲି, ନେବାର ଅଛି, କିଛି କିଛି ନେଇ ସାରିଲିଣି। ଟିକେ ଟିକେ ଘଡ଼ଘଡ଼ି ବି ମାରି ଆସିଲାଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ସବୁ ଯାକ ଡ୍ରେସ୍ ମୋର ସବୁ ନେଇଯାଏ। ଏଇଠି କିଛି କିଛି ଆଣି ରଖିଦେଲେଣି। ଆଉ କିଛି ବର୍ଷା ବୋଧେ ଟିକେ ଟିକେ ପଡ଼ିବ କି କ'ଣ, ଟିକେ ଟିକେ ଘଡ଼ଘଡ଼ି ଟିକେ ଟିକେ ମାରି ଆସୁଛି। ସବୁ ଆମ୍ବ ଗଲା, ସବୁ ଝଡ଼ିବ ତାଙ୍କର ଆମ୍ବ। ଆମର ବି ପ୍ରବଳ ଆମ୍ବ ହେଇଛି ଏଠି। ଟିକେ ଘଡ଼ଘଡ଼ି ଟିକେ ଟିକେ ମାରି ଆସୁଛି। ମା, ଆଉ ରିସ୍କ ନେଇ ହେବନି। ତ ଫ୍ରେଣ୍ଡସ୍, ପାଗ କେମିତି କରିଗଲାଣି ଆପଣମାନେ ଦେଖିପାରୁଥିବେ। ଭାଇ, ଦେଖ ତମ ପାଇଁ କ'ଣ ଆସିଗଲା। ଭାଇର ଆଶା ପୂରଣ ହେଲା, ବର୍ଷା ଦିନିଆ ଆଶା। କ'ଣ ସବୁ ତା ବୋଲି ଖାଇଦବ? ଆମେ ବି ଖାଇବୁ ନା, ଦେ ମ।
ଆମ ପାଇଁ ନଥ ତ କହୁଛ ଭାଇ ନା।
ଆଁ, ମୁଁ କହିଲି ଖାଲି ଗୋଟେ ଖୁସି ହବ ବୋଲି ନା, ସତରେ କହିଲି ନା କଣ?
କଣ୍ଟ୍ରୋଲ।
ଏ ବାବା ବାବା, ଭାଇ ମା ସବୁ ଖାଇଦେଲେଣି ଲୋ ଭାଇ। ମୁଁ ତମକୁ ଏମିତି ବି ଖାଇବାକୁ କହିନଥିଲି।
ଆମ ପାଇଁ ଆସିଛି ତୁ ଗୋଟେ ଗୋଟେ, ମୁଁ ଗୋଟେ ଉଠେଇବି।
ହଁ, ତ ଫ୍ରେଣ୍ଡସ୍, ଭାଇ କହିଥିଲା କି ନା ନା ଏମିତି ଗୋଟେ ନୁହଁ। ତ ଫ୍ରେଣ୍ଡସ୍, ଭାଇ ଡିମାଣ୍ଡ କରିଥିଲା କି ବର୍ଷା ହେଉଛି, ବର୍ଷା ପାଗ, ତ ପକୁଡ଼ି କରିବା ପାଇଁ। ତ ଆମର ଦିନ ଗରମା ଗରମ ପକୁଡ଼ି, ଘର ତିଆରି ପକୁଡ଼ି ତିଆରି ରେଡ଼ି। ଭାଇ, କେମିତି ଲାଗୁଛି କହ?
ଟେଷ୍ଟି ଟେଷ୍ଟି।
ଆମେ ଆମ ନେଇଯାଅ, ତମେ ତମ ବଲେଇ ନବ ହେଲା।
ନାଇଁ, ଏମିତି ତମେ ନବ ନା ପୁରା ଗୋଟେ ଗୋଟେ ଉଠେଇ ନେଇଯିବ ବୋଧେ ଲାଗିଲାଣି।
ହାତ ରଖ।
ହେ ନା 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 ନା, ଏମିତି ବି ନୁହଁ।
ଆଉ ଆଉ।
ନା, ଏତେ ବି ନୁହଁ ଭାଇ, ଏତେ ବି ନୁହଁ ଭାଇ।
ହେଇଛି ନା ତୁ ନ ତୋର ବସ ହେଇଗଲା।
ତୁ ନେ, ଛାଞ୍ଚ ଥୋଇବୁ, ବେକାର କଷ୍ଟ ପାଉଛ, ସେଇଟା କିଛି ନାହିଁ।
ଏତିକି ଆମ ତୋର।
ମୋର କ'ଣଟି ଅଛି ଗୋଟିଏ।
ମାମା କଣ?
ମାମାକୁ ଆମେ ଦେବୁ।
ହଉ, ତ କଫି ଫଫି କିଛି ବନେଇବାର ନାହିଁ ତମର?
ନାଇଁ।
କିଛି କଫି ପିଇ ଦେଇଛି ବା ନା ଅଲରେଡ଼ି?
କଫି ରାତିରେ ପିଇବା।
ନାଇଁ, ପିଇଥାନ୍ତେ, ରାତିରେ ପିଇଲେ ନିଦ ହବନି।
ସତରେ? ତ ଫ୍ରେଣ୍ଡସ୍, ମୋ ଭାଇ ନା ପାଠ ପଢ଼ିଲ ନା କ'ଣ କମ୍ପ୍ୟୁଟର ବହି। ତ ଫ୍ରେଣ୍ଡସ୍, ଏଇ ବେଡ଼ସିଟ୍ଟା ଆସିଛି ଆମର ପାର୍ସଲ୍, ଦେଖିବାର। ହଁ, ତ ଫ୍ରେଣ୍ଡସ୍, ଫ୍ଲିପକାର୍ଟରୁ ଏଇଟା ମଗେଇଥିଲି ଏଇ ବେଡ଼ସିଟ୍ଟା। ମାନେ ଏଇଟା ହେଉଛି ଆମର ଇଲାଷ୍ଟିକ୍ ବେଡ଼ସିଟ୍, ବହୁତ ସୁନ୍ଦର କ୍ୱାଲିଟି ବି ବଢ଼ିଆ ବେଡ଼ସିଟ୍ଟା। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି ନା ଭାଇ? ତୋତେ ବେଡ଼ସିଟ୍ଟା କେମିତି ଲାଗୁଛି କହ?
ଆହା।
ହଁ, କହ, ସତରେ କେମିତି ଲାଗୁଛି?
ଭଲ ଲାଗୁଛି।
ତ ଏମିତିଆ ବେଡ଼ସିଟ୍ ଲଗେଇଦେଲେ, ମାନେ ପକେଇଦେଲେ ହିଁ ବହୁତ ଭଲ, ମାନେ ଫିଟିବନି। ଏମାନେ କହିବାକୁ ଗଲେ ଏଇ ମୋ ଭାଇ ଭଳିଆ ମାଙ୍କଡ଼ କେତେ ତାଙ୍କ ପାଇଁ। ଆଉ ଆ କ୍ୱାଲିଟିଟା ବି ବହୁତ ଭଲ। ଆଉ ଫ୍ରେଣ୍ଡସ୍, ଏଇଟା ବି ସେଇ ଇଲାଷ୍ଟିକ୍ର ବେଡ଼ସିଟ୍ଟା ଯେ, କିନ୍ତୁ ବହୁତ ସୁନ୍ଦର ବେଡ଼ସିଟ୍ଟା। ଏଇ କଲର୍ଟା ଏମିତିଆ ଗୋଟେ ଖଇରିଆ କଲର୍ ଆସିଥିଲା। ଆଉ ଏଇଟା ସେଇଭଳିଆ ମୁଁ ଆଉ ଗୋଟେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆମ ଫେଭରାଇଟ୍ ଇଲାଷ୍ଟିକ୍ର, ମାମାର ବେଶୀ ଫେଭରାଇଟ୍ ନା ମମି? ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କଲି। ପୁରା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।